ତୁ ସଜାଡ଼ି ଦେ। ଆ ଗଙ୍ଗା, ଆ।
ଭଲ ହୁଇସିଲଟା ମାଇଲା। ସେ ବକ୍ସ ବି ପାର ଦଉଛି।
ତାର ମଟନ ଦରକାର, ମଟନ।
ମୋ ଗଙ୍ଗା, ମୋ ଗଙ୍ଗା ତୁ! କେତେ ଥର ଭାଇ ଡାକ ଟିକେ ଶୁଣିବି ବୋଲି କେତେ କାକୁତି ମିନତି ହେଇଛି, କେତେ ଗୋଡ଼ ହାତ ତଳେ ପଡ଼ିଛି, କେତେ ନିନ୍ଦା ଅପବାଦ ଶୁଣିଛି। ମତେ ଭାଇ ବୋଲି ଡାକିବାକୁ ମୋ ଛାତିଟା କଣ କାନ୍ଦି ଉଠୁନଥିଲା?
ମୋ ଛାତିଟା ବି କାନ୍ଦୁଥିଲା, ମୋ ହୃଦୟଟା କହଳ ବିକଳ ହଉଥିଲା।
ଗଙ୍ଗା!
ଏ ଭାଇ, ତୁ କଣ ଜାଣିନୁ? ମୁଁ ପରା ଗୋଟେ ବେଶ୍ୟା ଲୋ। କୋଉ ବେଶ୍ୟା କଣ କାହାକୁ ଭାଇ ବୋଲି ଡାକି ପାରିବ?
ଗଙ୍ଗା!
ଭାଇ, ଏ ଭାଇ, ଏ ଭାଇ, ତୋ ହଜିଲା ଧନକୁ ଫେରେଇ ନେ। ନେ ଭାଇ, ତୋ ହଜିଲା ଧନକୁ ଫେରେଇ ନେ ନା।
ଆଲୋ ଗଙ୍ଗା, ଏଇ ଛଡ଼ିଟାକୁ ତୁ ଏଯାଏ ସାଇତି ରଖିଛୁ?
ତୁ କଣ ବେହେଲାକୁ ସାଇତି ରଖିନୁ? ଫୋପାଡ଼ି ଦେଇଛୁ।
ଫୋପାଡ଼ି ପାରିନି ରେ। କେତେଥର ଭାବିଛି ବେହେଲାଟାକୁ ଫୋପାଡ଼ି ଦେବି, କିନ୍ତୁ ତାକୁ ଫୋପାଡ଼ିବାକୁ ଗଲାପରେ ସେ ବେହେଲାଟା କଇ କଇ ହେଇ କାନ୍ଦେ। ମତେ କହେ, ତୋ ଗଙ୍ଗା ଆସିବ, ଆସିବ ତୋ ଗଙ୍ଗା। ଏଇ ମୋ ଗଙ୍ଗା ଆସିଲା।
ମୋର ବି ଠିକ ସେଇ ସମାନ ଅବସ୍ଥା ଲୋ ଭାଇ। ବେଶ୍ୟା ହେଇଗଲି ସିନା, ନା ମୁଁ ମରିପାରିଲି, ନା ଏ ଛୁରୀଟାକୁ ଫୋପାଡ଼ି ଦେଇପାରିଲି।
ଇଏ ବଢିଆ ବଜଉଛି।
ଏ ଭାଇ, ଡେରି କରୁଛୁ କାହିଁକି? ନେ, ତୋ ଛୁରୀଟା ନେ, ତୋ ବେହେଲା ଟିକେ ବଜେଇ ଦେ ନା। ଭାଇ, ତୋ ବେହେଲା ଟିକେ ବଜେଇ ଦେ ନା। ଭାଇ, ତୋ ଭଉଣୀ ପାଇଁ କଣ ବେହେଲା ବାଜିବନି? ବାଜିବନି ଭାଇ?
ନୁହେଁ ଲୋ, କାହା ପାଇଁ ବି ଏ ବେହେଲା ଆଉ ବାଜିବନି, ବାଜିବନି ଏ ବେହେଲା।
ଏସବୁ କଣ? ମତେ ତମେ ମାନେ କ୍ଷମା କରିଦବରେ। ମୁଁ ଆମ ଉଜ୍ଜଳର ହାତଟାକୁ ରଖିପାରିଲିନି, ରଖିପାରିଲିନି ତା ହାତଟାକୁ।
ଆରେ,
ନଥାଉ ହାତ, ତଥାପି ମୋ ଭାଇର ବେହେଲା ବାଜିବ। ମୋ ଭାଇର ବେହେଲା ନିଶ୍ଚୟ ବାଜିବ, ନିଶ୍ଚୟ ବାଜିବ। ମୋ ଭାଇର ବେହେଲାଟା ମତେ ଆଣିଦବ, ଯା। ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ହଁ, ମୋ ଭାଇର ବେହେଲା ବାଜିବ, ନିଶ୍ଚୟ ବାଜିବ।
କେମିତି ବାଜିବ ଲୋ?
ଭାଇ ଭଉଣୀ ଗୋଟାଏ ଗଛର ଦିଟା ଶାଖା, ଗୋଟାଏ ଶାଖାର ଦିଟା ଫୁଲ, ଗୋଟାଏ ଫୁଲର ଦିଟା ପାଖୁଡ଼ା, ଦିଟା ପାଖୁଡ଼ା ମିଶିବ, ପୁଣି ଥରେ ଫୁଲ ଆସିବ, ପୁଣି ଥରେ ଫୁଲ ଆସିବ, ପୁଣି ଥରେ।
କଣ ହେଲା? ମୁଣ୍ଡ ବୁଲେଇ ଦେଲା।
ମୋ ମୁଣ୍ଡ ଟିକେ ବୁଲେଇ ଦେଲା।
ନାଚୁଥିଲୁ କାହିଁକି?
ଟାଟା ପେନ୍ ପିଇଦେଲା।
ତୋତେ ଗୋଟେ କଥା ମାଗିବି, ହବ ନା?
କାହିଁକି? ତୁ ପରା ଘରର ମାଲିକାଣୀ, କଣ ମାଗୁଛୁ ମାଗ।
ଭାଇ, ମତେ।
ମତେ ତୋ ହାତରୁ ଖୁଆଇ ଦବୁ ନା? ତୋ ହାତରୁ ଖାଇନି ବୋଲି ମୋ ପେଟଟା ଅପୁରା ରହିଛି ଲୋ ଭାଇ।
ଗଙ୍ଗା।
କଣ ଭାଇ, ତୋ ହାତରୁ ମତେ ଖୁଆଇ ଦବୁ ନା?
ଏ ଶିକା ଶୁଣୁଛ? ଏ ହୁଦି କହୁଛି ମୋ ହାତରୁ ଖାଇବ। ଆରେ ଯାହା ଘରେ କଣ ଖାଇବା ଅଛି ଟିକେ ନେଇକି ଆସ ଯା।
ଚାଲା ହେଇଗଲା।
ଏ ଗଙ୍ଗା, ଆରେ ତୁ ଏ କଣ କଲୁ?
ମୋ ପାଖରେ କିଛି ବାଟ ନଥିଲା ଭାଇ ଲୋ।
ଆରେ ତୋ ପାଇଁ କଣ ମୁଁ ନଥିଲି?
ଥିଲୁ ଲୋ ଭାଇ, ଥିଲୁ, ଥିଲୁ ବୋଲି ତ ତୋତେ ପାଇବା ପାଇଁ ମୁଁ ଆଜି ଯାଏ ବେଶ୍ୟା ହେଇ ବଞ୍ଚିଥିଲି। ହେ ଭାଇ, ବେଶ୍ୟା ହେଇ ବଞ୍ଚିବାଟା ମତେ ଆଜି ଯାଏ କଷ୍ଟ ଦଉନଥିଲା କାହିଁକି ଜାଣୁ ଭାଇ? ମୋର ପରା ତୋତେ ପାଇବାର ଥିଲା ଲୋ। ଆଉ ତୋତେ ପାଇଗଲା ପରେ ଏ ବେଶ୍ୟାର କଳଙ୍କଟା ମୋ ଦେହରେ ବିଷ ହେଇ ଚଢ଼ିଗଲା ଲୋ ଭାଇ।
ଗଙ୍ଗା,
ତୁ ମୋ ସୁନା ଭାଇନା, ସୁନା ଭାଇନା, ତ ଭଉଣୀ କଣ ଚାହିଁବ ଏଇ ସମାଜରେ ତା ଭାଇର ମୁଣ୍ଡଟା କଳଙ୍କ ହେଇ?
ଆଇ ସମାଜ, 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 କଣ ସମାଜ କଥା କହୁଛୁ ତୁ?
ଧରୁଛି,
ତୁ ମୋଠୁ ଦୂରେଇ ଯିବା ପରେ ମୋ ବାପୁକୁ ବାପ ବୋଲି ଡାକିନି, ଭାଇକୁ ଭାଇ ବୋଲି କହିନି, ସ୍ତ୍ରୀକୁ ସ୍ତ୍ରୀର ସମ୍ମାନ ଦେଇନି, ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ କାହା ସହିତ ସମ୍ପର୍କ ରଖିନି।
ବାବୁଲୁ ଦେଖ ଦେଖ, ଧର ପାଣି ଧରି।
ଆଉ କୋଉ ସମାଜ ତୋ ଡର ଥିଲା ଲୋ? ଆରେ ଦରକାର ପଡ଼ିଲେ ସମସ୍ତେ ଲୁଚାଇ ମୁଁ ତୋତେ ନେଇ ଅଲଗା ରହିଥାନ୍ତି। ଆରେ କାହିଁକି ଏମିତି ଭୁଲ କଲୁ ଲୋ ଗଙ୍ଗା?
ହେ ଭାଇ,
ମୁଁ ବଞ୍ଚିବି କେମିତି?
ମୁଁ ପରା ଗୋଟେ ଗଙ୍ଗ ଶିଉଳି।
ଆରେ ତୁ ବୁଝୁନୁ କାହିଁକି ସେଇ ଗଙ୍ଗ ଶିଉଳି ମୋ ପାଇଁ ପବିତ୍ର ଗଙ୍ଗା ହେଇଯାଇଥାନ୍ତା।
ବାପା ତତେ ଲାଗେନି ଭାଇ, ତୁ ସମସ୍ତଙ୍କୁ ନେଇ ଖୁସିରେ ସଂସାର କରିବୁ, ମତେ କେବେ ଖୋଜିବୁନି ଲୋ।
କାହିଁକି ଏମିତି କହୁଛୁ ଲୋ? ଗଙ୍ଗା,
ଆଉ ଯଦି ମନେ ପଡ଼ିଯାଏ ଭାବିବୁ ଗୋଟେ ବେଶ୍ୟା ଠିକ ସେ
ଗଙ୍ଗା।
ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି, ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି।
ବଞ୍ଚିଛି ମୁଁ।
ଆଉ 10 ଟଙ୍କା ଅଛି, ଆଉ 10 ଟଙ୍କା ଅଛି।
ଏ ବେଶ୍ୟା ଗଙ୍ଗ ଶିଉଳିର ଭାଇ ହେଇ ବଞ୍ଚିଛି। ନାଇଁ,
ଟିକେ
ସେଇଠି ଠିଆ ହବ, ଯେ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। କେହି ପାଦ ଫୁଟି ପାରିବନି। ତମେ ସମସ୍ତେ ମିଶି ମୋ ଗଙ୍ଗାକୁ ମାରିଦେଲ, ମାରିଦେଲ ମୋ ଗଙ୍ଗାକୁ। ଏ ଗଙ୍ଗା ଯଦି କାହାର ଅଧିକାର ଥାଏ, ତେବେ ହଉଛି ଉଜ୍ଜଳ ତାର।